ଏଇଟା ଏମିତି ଥିଲା ସାର୍, ଏଇଟା କଡ଼ା ହେଲା ଇଏ।
ତୁମର ପର୍ସ ଧର, ଦେଖ, ଯାହା ଅଛି ତା ପାଇଛ ତା ଦଉଛି ହେଲା। ପଇସାର ସାର୍ ଆଶା ଥିଲେ ଆମେ 108ରେ କାମ କରିପାରିବୁନି। କାହିଁକି ଆମେ ହେଉଛୁ ସାର୍ ମାନବିକତା ହିସାବରେ ସେବା କରିବା ପାଇଁ ଆମେ 108କୁ ଆସିଛୁ। ଯାଇକି ଆମ ଷ୍ଟାଫ୍ ସବୁ ଯେ ଆମ ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ, ପାଇଲଟ୍ ଦୁଇଟା, ପୁଣି EMT ଥିଲୁ। ଆମକୁ ଆଶା ଲୋଭ ଯଦି କରିବା ସାର୍, ଆମେ 108ରେ କାମ କରିପାରିବାନି। ଏଇ ପ୍ରକୃତ ମଣିଷ ଯାହାର ଦେହରେ ଅଛି, ସେ 108 କେବେ ଆସିବା ଦରକାର ନାହିଁ। ସେ ତ ହଇରାଣ ହେଇଥାନ୍ତା ଯଦି କେଉଁଠି ଯଦି ହଜି ଯାଇଥାନ୍ତା। ଆମେ ସାର୍ ତାକୁ ଯେଉଁ ପଇସା ଦେଲୁ, ସେ ଯେତିକି ଖୁସି ଅନୁଭବ କଲା, ତାଠୁ ସାର୍ ଖୁସି ଆମ ପାଖରେ କେଉଁଟା ନାହିଁ। ଆମକୁ କଲ୍ ଆସିଲା 1:41 ବେଳେ। ଆମେ ଯାଇ ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ କୌଣସି ଲୋକ ସେଠି ନାହାନ୍ତି। ପବ୍ଲିକ୍ ଯାହା ଅଛନ୍ତି କେହି ବି ଟଚ୍ କରୁନାହାନ୍ତି। ତ ପେସେଣ୍ଟର ତାର ଯିଏକି ଥିଲେ ପେସେଣ୍ଟ କିଏ ନାହାନ୍ତି। ସାଇଡ଼୍ରେ ସବୁ ସାମାନ ପତ୍ର ସବୁ ପଡ଼ିକି ଅଛି। ସବୁ ଜାଗା ରିସିଭ୍ କରି ତାର ଟେକକୁ ନେଇକିରି ଆମେ ଯାଇ ମେଡ଼ିକାଲରେ ପହଞ୍ଚିଲୁ। ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା ଥିଲା, ସେ ତ କାହାକୁ ହ୍ୟାଣ୍ଡ ଓଭର ନେବୁ ଆମେ ଜାଣିପାରିଲୁନି। ଯାହାକି ଆମର କ୍ଲଷ୍ଟର ଲିଡ଼ର ଆମର ସାର୍ ଅଛନ୍ତି, ବୁଝିଲେ, ଆମ ସାର୍ଙ୍କୁ ନେଇ ସାର୍ଙ୍କର ସହାୟତା ନେଇଥିଲୁ। ସାର୍, ଏଇ ଜିନିଷ ଗୁଡ଼ାକ ଆମେ କାହାକୁ ହ୍ୟାଣ୍ଡ ଓଭର କରୁ, କ'ଣ କରିବୁ? ସାର୍ ଆମକୁ କିଛି ଉପଦେଶ ଦେଇଥିଲେ। ସେଇ ଉପଦେଶ ଅନୁସାରେ ତା ପରଦିନ ଦିନ 2ଟା ବେଳେ ଯାଇକିରି ସାର୍ଙ୍କ ପକ୍ଷ ତରଫରୁ ନେଇକି ଆମେ ତାଙ୍କର ସବୁ ଟୋଟାଲ୍ ଡକୁମେଣ୍ଟ ଆମେ ହ୍ୟାଣ୍ଡ ଓଭର। ଯାହା ଥିଲା ଟୋଟାଲି ତାର ₹62,160, ଆଉ ରହିଲା ଆଧାର କାର୍ଡ଼ ତିନିଟା, ତାର ଯେଉଁ ଲାଇସେନ୍ସ ଗୁଡ଼ାକ, ତାପରେ ଇଲେକ୍ଟ୍ରିକାଲ ବିଲ୍ର କ'ଣ ବୋଧେ ତାଙ୍କ କାମ କରୁଛନ୍ତି ସେ ବିଲ୍ ବୁକ୍, ପ୍ଲସ୍ ଜିଓ ସିମ୍ ଗୋଟେ ତିନି ଚାରିଟା, ଏଗୁଡ଼ାକ ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା ଥିଲା। ପଇସାର ସାର୍ ଆଶା ଥିଲେ ଆମେ 108ରେ କାମ କରିପାରିବୁନି। କାହିଁକି ଆମେ ହେଉଛୁ ସାର୍ ମାନବିକତା ହିସାବରେ ସେବା କରିବା ପାଇଁ ଆମେ 108କୁ ଆସିଛୁ। ଯାଇକି ଆମ ଷ୍ଟାଫ୍ ସବୁ ଯେ ଆମ ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ, ପାଇଲଟ୍ ଦୁଇଟା, ପୁଣି EMT ଥିଲୁ। ଆମକୁ ଆଶା ଲୋଭ ଯଦି କରିବା ସାର୍, ଆମେ 108ରେ କାମ କରିପାରିବାନି। ଏଇ ପ୍ରକୃତ ମଣିଷ ଯାହାର ଦେହରେ ଅଛି, ସେ 108 କେବେ ଆସିବା ଦରକାର ନାହିଁ। ଯଦି କହିପାରୁନି ପବ୍ଲିକ୍ ନେଇଥାନ୍ତେ ନ ନେଇଥାନ୍ତେ, ସେଇଟା ପରର କଥା, କିନ୍ତୁ ସେ ତ ହଇରାଣ ହେଇଥାନ୍ତା ଯଦି କେଉଁଠି ଯଦି ହଜି ଯାଇଥାନ୍ତା। ଆମେ ସାର୍ ତାକୁ ଯେଉଁ ପଇସା ଦେଲୁ, ସେ ଯେତିକି ଖୁସି ଅନୁଭବ କଲା, ତାଠୁ ସାର୍ ଖୁସି ଆମ ପାଖରେ କେଉଁଟା ନାହିଁ।
ଘଟଣା ଯେତେବେଳେ ରାତି ଘଣ୍ଟେ ଅଧେ ଯେତେବେଳେ ପିଲାମାନେ କଲ୍ ପାଇଥିଲେ, ଯେତେବେଳେ ମାନେ ସ୍ପଟ୍ ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ପରେ ଯେତେବେଳେ ମେଡ଼ିକାଲ ଆଣି ପିଲାମାନେ ପେସେଣ୍ଟ ଡ୍ରପ୍ କଲା ପରେ ପିଲାମାନେ ମୋତେ କଲ୍ କରି କହିଥିଲେ, ସାର୍, ଏମିତି ସିଚୁଏସନ୍ ହେଇଥିଲା, ପିଲାଙ୍କର ଅନ୍ୟ ମାନେ ଯିଏ ପେସେଣ୍ଟ ଅଛି ତାଙ୍କର ଚେତା କିଛି ନାହିଁ, କ'ଣ କରାଯିବ କ'ଣ? ତାକୁ ମୁଁ ତ ପିଲାମାନଙ୍କୁ କହିଲି ତାଙ୍କ ଆଧାର କାର୍ଡ଼ ପଠ, ଆଡ୍ରେସଟା ଦେଖିବା କେଉଁ ଆଡ୍ରେସ୍ ଅଛି। ଯେତେବେଳେ ତାଙ୍କ ମାନେ ପ୍ୟାରେଣ୍ଟ ଆଡ୍ରେସ୍ ଯେତେବେଳେ ପଠେଇଲେ, ଆଧାର କାର୍ଡ଼ ବେସ୍ କରି ମୁଁ ତାଙ୍କର ଘରକୁ ଇନଫର୍ମ କରିଥିଲି। ତା ପରଦିନ ଆମେ ଦିନ 2ଟା ଟାଇମ୍ରେ ପେସେଣ୍ଟର ପଇସା, ତା ଡକୁମେଣ୍ଟ ସବୁ ଆଜି ହ୍ୟାଣ୍ଡ ଓଭର କରିଥିଲୁ। ଏସବୁ କ୍ରେଡ଼ିଟ୍ ଆମ ପିଲାମାନଙ୍କୁ ଦେବୁ ନା। ବହୁତ ଖୁସି ସାର୍, ପିଲାମାନେ ବି ବହୁତ ଖୁସି ହେଲେ, ମୋତେ ବି ବହୁତ ଖୁସି ଲାଗିଲା। ମୋ ଅଣ୍ଡରରେ ପିଲାମାନେ କାମ କରୁଛନ୍ତି, ମୋତେ ବି ବହୁତ ଖୁସି ଲାଗିଲା।
ମୁଁ ରାଇଡ଼୍ ଯାଇକି ଆସୁଥିଲି, ହଠାତ୍ ଗାତରେ ପୂରେଇକି ମୁଁ ପଡ଼ିଯାଇଛି। ହଠାତ୍ ମୁଁ ହୋସ ଜାଣିପାରୁନାହିଁ। ହଠାତ୍ ଆସିକରି ମୋ ଆମ୍ବୁଲାନ୍ସ ଭାଇମାନେ ଆସିକି ମୋତେ ସାହାଯ୍ୟ କରିଛନ୍ତି। 70,000 ଥିଲା, 70,000 ଭିତରେ ମୁଁ ଖର୍ଚ୍ଚ କରିଥିଲି। 62,000 ଟଙ୍କା ଏମିତି ଥିଲା, ସବୁ ମୋତେ ଫେରାଇଲେ ହିସାବରେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯିଏ ବି ମୁଁ ବଞ୍ଚିଥାନ୍ତା, ମୋ 108 ଆସିକରି ମୋତେ ବଞ୍ଚେଇଛି। ମୋର ରାଇଡ଼ାରେ ମୋତେ ଜଏନ୍ କଲେ ଆଉ ସକାଳେ ମୋତେ ପଇସା ଫେରାଇଛନ୍ତି। ଆଉ
କ'ଣ କହିବ ତାଙ୍କୁ?
ବହୁତ ବହୁତ ଧନ୍ୟବାଦ।